ଦେଖ, ପାଠର ନାଁ ହେଲା, ଦେଖ, ସାଧାରଣ ଗୁଣନୀୟକ ବୋଲେ କାଣା ପିଲେ? ସେଟା ଗସାଗୁ ହେଲା, ଆଉ ସାଧାରଣ ଗୁଣିତକ ବୋଲେ ଲସାଗୁ, ବୁଝିଲ? ଓକେ, ତ ଦେଖ, କିଛି ଜିନିଷ ଜାଣିବାର ଅଛି ଆମକେ ଯେ ଦୁଇଟା ସଂଖ୍ୟାର ଯଦି ଗୁଣନୀୟକ ଯଦି ବାହାର କର୍ମା, ବୁଝିପାରିଲ? ଆଉ ସେଥିରୁ ସବୁଠୁ ବଡ଼ ଗୁଣନୀୟକ ଯିଏ ଥିବା ସେଟାକେ କହିସନ୍ ଗସାଗୁ, ଆଉ ସବୁଥିରେ ଯେନ୍ ଗୁଣନୀୟକ ଥିସି ତାକେ କହିସନ୍ ସାଧାରଣ ଗୁଣନୀୟକ। ଓକେ, ଠିକ୍ ସେ ବୋଲେ ମନେକର 12 ଆଉ 18 ସାଧାରଣ ଗୁଣନୀୟକ ଯଦି ବାହାର କର୍ମା, ଏତାର ମତଲବ ଗସାଗୁ ବାହାର କର୍ମା। କାଣା ତ କାଁ କର୍ମା? 12ର ଗୁଣନୀୟକ ଯଦି ବାହାର କର୍ମା, 18ର ଗୁଣନୀୟକ ଯଦି ବାହାର କର୍ମା, ଗୁଣନୀୟକ ମାନେ ଯେଉଁ ଯେଉଁ ପଣିକିଆ ଖନାରେ ଥିବା, ଆଉ ସବୁଠୁ ସାନ ଗୁଣନୀୟକ ଆସି 1, 2 ବି ହେବା, 3 ବି ହେବା, 4 ବି ହେବା, 6 ବି ହେବା, ଆଉ ନିଜେ ସବୁଠାରୁ ବଡ଼ ଗୁଣନୀୟକ ହେସି ସଂଖ୍ୟାଟା ନିଜେ। 18 ଠିକ୍ ସେ ବୋଲେ 1 ହେବା, 2 ହେବା, 3 ହେବା, ଆଚ୍ଛା, 6 ହେବା, 9 ବି ହେବା, ହେଲା। ଏ ସବୁ ଗୁଣନୀୟକ ମାନଙ୍କର ସାଧାରଣ କେନ୍ଟା ପିଲେ? ହଁ, 6 ଅଛି ଦୁଇଥିରେ, ବାସ୍। ଆଉ ସେଥିର ଭିତରୁ ଫିର ଗରିଷ୍ଠକ କେନ୍ଟା? ଗରିଷ୍ଠକ ବୋଲେ ବଡ଼ 6। ତ 12 ଆଉ 18 ଗସାଗୁ କେତେ ହେଇଗଲା? 6। ତ ଆମେ ଏତ୍କି ସବୁ ହଇରାଣ ହେବାର ଅପେକ୍ଷା ଆମେ ଯଦି ଗସାଗୁ ଜାନବାର ଅଛି ତ କାଁ କର୍ମା? ଏମିତି ସଂଖ୍ୟା ନେମା ଯେନ୍ଟାକି ସବୁ ଯାଉଥିବା କଥା। 6 ତିରି 12, ସରି, 6 ଦୁଇ ଗୁଣେ 12, 6 ତିରି 18। ତ କେତେ ରହିଲା? ଖାଲି 6 ରହିଲା। ତ ଆନ୍ସର୍ ଡାଇରେକ୍ଟ ବି ପାଇଯିମା। ଆମକୁ ଯେମିତି ଦରକାର ସେମିତି କର୍ମା, ବୁଝିପାରିଲ? କିନ୍ତୁ ଏମିତି ବି ଆମେ ଗସାଗୁ ବାହାର କରିପାରମା, ଏମିତି ବି ଗସାଗୁ ବାହାର କରିପାରମା। କିଛି ଡାଉଟ୍? ଠିକ୍ ସେ ବୋଲେ ଗୁଣିତକ ବାହାର କଲେ, ଗୁଣିତକ ଗୁଡ଼ାକ ବାହାର କଲେ ତାଇ କହିସନ୍ ଲଘିଷ୍ଠ ସାଧାରଣ ଗୁଣିତକ, ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଗରିଷ୍ଠ ସାଧାରଣ ଗୁଣନୀୟକ ବେଲେ ସେଟା ଗସାଗୁ। ମନେ ରହିଲା? ଗସାଗୁ। ଠିକ୍ ଅଛି, ଡାଇରେକ୍ଟ ଆମେ ନମ୍ବର କରୁ। ତାର ଆଗରୁ ଆମେ ଗୋଟେ ସୂତ୍ର ଜାନୁ, କୌଣସି ଯୋଡ଼େ ସଂଖ୍ୟା ଯଦି ଅଛି, କୌଣସି ଯଦି ଯୋଡ଼େ ସଂଖ୍ୟା ଅଛି, ସେ ଦୁଇ ସଂଖ୍ୟାର ଗୁଣଫଳ ଯଦି କରିଦେମା, କାଣା କରିଦେମା? ଗୁଣଫଳ କରିଦେମା ବୋଲେ ସେ ସଂଖ୍ୟା ଯୋଡ଼ ଦ୍ୱୟର ଗସାଗୁ ବାହାର କରିଦେମା ଆଉ ଲସାଗୁ ବାହାର କରିଦେମା, ସେ ଯୋଡ଼ାକ ଗୁଣନ କଲେ ବି ସମାନ ଆସବା। ତ ଇନେ କାଣା ମନେ ରଖ, ମୁଇଁ ଯୋଡ଼େ ସଂଖ୍ୟାକେ କାଣା ନେଇଯିବି? ଏ ଗୋଟେ ବି ଗୋଟେ, କାଣା ନେଇଯିବି? ଏକ୍ସ ଗୋଟେ ନହେଲେ ୱାଇ ଗୋଟେ ନେଇଯାଉ, ଠିକ୍ ହେବା। ଏକ୍ସ ଗୋଟେ, କୌଣସି ଯୋଡ଼େ ସଂଖ୍ୟା ଆମେ ନାଇଁ ଜାନି ସେ ସଂଖ୍ୟା ଯୋଡ଼ା କାଣା, ଏକ୍ସ ଗୋଟେ। ତ ଦୁଇ ସଂଖ୍ୟା ଯଦି ଗୁଣନ କରିଦେମା, କାର ସାଙ୍ଗେ ସମାନ ହେବା? ସେ ଦୁଇ ସଂଖ୍ୟାର ଗସାଗୁ ସାଙ୍ଗେ ଗୁଣନ ଲସାଗୁ ସାଙ୍ଗେ। ମାନେ ଦୁଇ ସଂଖ୍ୟାର ଗସାଗୁ ବାହାର କର୍ମା, ଲସାଗୁ ବାହାର କର୍ମା, ତାହାକେ ଗୁଣନ କର୍ମା ଯାହା, ସେ ସଂଖ୍ୟା ଦ୍ୱୟର ଗୁଣଫଳ ବି ତାହା। ତାର ସାଙ୍ଗେ ସାଙ୍ଗେ ଆଉ କିଛି ଜାନ ଯେ କୌଣସି ସଂଖ୍ୟାର ଗସାଗୁ ବାହାର କର୍ମା ଯେତେବେଳେ, ଦୁଇଟା ଦେଇଥାଉ, ତିନିଟା ଦେଇଥାଉ, ଯେତେଟା ବି ସଂଖ୍ୟା ଦେଇଥାଉ, ଯଦି ଗସାଗୁ ବାହାର କର୍ମା, ଗସାଗୁ ସବୁବେଳେ କାଁ ହେବା? ସାନ ହେବା, ନହେଲେ ସେ ବଡ଼ ସଂଖ୍ୟାର ସାଙ୍ଗେ ସମାନ ହେବା, ସରି, ସାନ ସଂଖ୍ୟା ସାଙ୍ଗେ ସମାନ ହେବା। କେନ୍ତା? ମନେକର ତମକୁ ଦେଲି 4, 6 ଆଉ 8ର ଗସାଗୁ ବାହାର କର ବୋଲି, ଯେତେ ବି ଆସୁ ସେ ଗସାଗୁ, ବୁଝିପାରୁଛ? ତ ସେଟା କାଁ ହେବା? ସାନ ସଂଖ୍ୟା ସାଙ୍ଗେ ସମାନ ହେବା, 4 ଆସବା, ନହେଲେ 4ରୁ କାଣା ଆସବା? ସାନ ହିଁ ଆସବା। ଗସାଗୁ ସବୁବେଳେ ସାନ ସଂଖ୍ୟା ସାଙ୍ଗେ ସମାନ ଆସି କିମ୍ବା ନହେଲେ ସାନରୁ ବି ସାନ ଆସବା। ଆଉ ଯଦି ଲସାଗୁ ବାହାର କର ବୋଲି ତିନି ଏଇଟା ଗସାଗୁ ସାନ ଆସବା, ନହେଲେ ସମାନ ଆସବା, ବୁଝିପାରିଲ? ଲସାଗୁ ବାହାର କଲେ 4, 6, 8ର ଲସାଗୁ ଯଦି ବାହାର କର୍ମା, ବଡ଼ ସଂଖ୍ୟା ସାଙ୍ଗେ 8 ସାଙ୍ଗେ ସମାନ ଆସବା, ନହେଲେ ବଡ଼ ଆସବା, ବୁଝିଗଲ? ଚାଲ ଏବେ ନମ୍ବର କର୍ମା ଡାଇରେକ୍ଟ। ସୂତ୍ର କେବଳ ଗୋଟେ ଜାଗାରେ, ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଗସାଗୁ ଗୁଣନ ଲସାଗୁ। ଚલો, ଦିଶୁଛି ଠିକ୍ ସେ କି? ଦେଖ, 12, 16, 18 ଲସାଗୁକୁ ସେହି ତିନୋଟିର ଗସାଗୁ ଦ୍ୱାରା ଭାଗ କଲେ କେତେ ଭାଗଶେଷ ରହିବ? ଆମେ ଜାଣିଛୁ ଏଇ ତିନିଥିରେ ଯଦି ଗସାଗୁ ବାହାର କର୍ମା, କାଣା ବାହାର କର୍ମା? ଗସାଗୁ ଯେତେ ବି ଆସବା, ସେ ସଂଖ୍ୟା ଦ୍ୱାରା ଏଇ ତିନି ଏତେ ବିଭାଜ୍ୟ ହେବେ, ଆଉ ବିଭାଜ୍ୟ ହେଲେ ଗସାଗୁ କେତେ, ଭାଗଶେଷ କେତେ ଆସବା? 0 ଆସବା। ଯଦି ତିନିଥିରେ ଗସାଗୁ ବାହାର କର୍ମା, ସେଟା ଯେତେ ବି ହଉ କେତେ ହେବା? ମନେକର ଭାବିନିଅ 12, 16, 18 ବାହାର କରବାକେ ନାଇଁ ପଡ଼େ, ଗସାଗୁ ଦ୍ୱାରା ସବୁବେଳେ ସଭେ ବିଭାଜ୍ୟ ହେସନ୍। 2ରେ ଯିବା, 2 ଛକ 12, 2 ଅଷ୍ଟା 16, 2 ନୂଆ 18। ଆଉ ନାଇଁ ଯେ ଲାଗି ଲାଗି ଯୋଡ଼େ ସଂଖ୍ୟା ଥିଲା ଆଉ କେତେବେଳେ ବି ନାଇଁ ଯେ ସବୁ ଗଲେ ଜାନି ଆସୁ ଆମେ। ତ 2 ହେଲା, 2ରେ 12 ହରଣ କଲେ କେତେ ହେବା? ଯିବା, ଭାଗଶେଷ 0 ଆସବା, ଏଇଟା ବି 0 ଆସବା, ଏଇଟା ବି 0 ଆସବା। ତ ସବୁଥିରେ ଭାଗଶେଷ କେତେ ଆସବା? 0 ଆସବା ବା ବିଭାଜ୍ୟ ହେବା ବୋଲି ବି କହିପାରମା, ହେଲା। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, କାଣା ଦେଇଛି? ଆଉ ଗସାଗୁ 3 ହେଉଥିବା, ସର୍ବାଧିକ କେତେ ଯୋଡ଼ା ସଂଖ୍ୟା ହେବ? କାଁ କହିଛେ ବୁଝିପାରୁଛ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 36 ଆଉ ଗସାଗୁ ଦେଇଛି 3। ତ ଏମିତି ଏମିତି ସଂଖ୍ୟା ଯଦି ଆମେ ଖୋଜିମା, କେତେଟା ସଂଖ୍ୟା ହେଇପାରବା? କେନ୍ କେନ୍ ସଂଖ୍ୟା ହେଇପାରବା? ଯଦି ସେ ସଂଖ୍ୟାର ଗସାଗୁ 3 ହେଉଥିବା, ବୁଝିପାରିଲ?
ତ ଏଟାର ମତଲବ ସେ ସଂଖ୍ୟା ଯୋଡ଼ାକ କେତେରେ ଯାଉଥିବେ? 3ରେ ଯାଉଥିବେ, ମାନେ 3ର ଗୁଣିତକ ହେଇଥିବ। ତ 3 ଖଣ୍ଡ ଆମେ ଲେଖିଦଉ, 3, 6, 9, 12, 18, 21। ଆଚ୍ଛା, 15 ଛାଡ଼ିଦେଲା ଗୋଟେ ନା, 15, 18, 21, 24, 27, 30, 33, 36। ବୁଝିପାରିଲ? ତ ଏବେ ଇନୁ ଏମିତି ସଂଖ୍ୟା ଯୋଡ଼େ ବାହାର କର୍ମା ଯାହାକେ ମିଶାଲେ କେତେ ହେବା? 36 ହଉଥିବା। କୁହ, 33 3 ହେବା କି ନି? 33 ସାଙ୍ଗେ 3 ମିଶାଲେ କେତେ ହେଇବ? 36 ହେବା। ତ ଗୋଟେ, ହଁ, ଗୋଟେ ଯୋଡ଼ା ପାଇଲା 3 ଆଉ 33। ଏଟାର ଗସାଗୁ ବି 3 ହେବା ଆଉ ଯୋଗ କଲେ ବି 36 ହେବ। ଆଉ କାରଟା ହେବା କୁହ? 30 6, 30 6, 30 6କେ ଯୋଗ କଲେ 36 ହେବା, ଗସାଗୁ କଲେ 3 ହେବା। 30 ଆଉ 6। ଆଉ କେନ୍ଟା ହେଇପାରବା କୁହ ଫଟାଫଟ। ଆଚ୍ଛା, ଯଦି 9 ସାଙ୍ଗେ ଦେଖମା, 27 ଆଉ 9, 27 9ଟା ନାଇଁ ହେଇପାରେ। ଆଚ୍ଛା, ଶୁଣ, ଆଉ ଗୋଟେ ଜିନିଷ, ଏଇଟା ତ ହେଇଯିବା, ଶୁଣ, ଏଇଟା ହେଇଯିବା, କିନ୍ତୁ ଏଇଟା ନାଇଁ ହୁଏ। କାହିଁ ଥିଲି କୁହ? କାହିଁ ଥିଲି? ଏଇଟାର ଗସାଗୁ ତ 6 ହେଇଯିବ, ଆମକୁ ଗସାଗୁ କେତେ ଦରକାର? 3 ଦରକାର। ବୁଝିପାରୁଛ? ତ ଏଇଟା ବି ରିଜେକ୍ଟ ହେଇଗଲା। ଆଉ କାହାକେ ମିଶାମା? 9 ଆଉ 27, 9 27ରେ ତ 9 ହେଇଯିବା ଗସାଗୁ, 9 ଖନ୍ଦାରେ ଯେହେତୁ 27 ଅଛି, ଏଇଟା ବି ନାଇଁ ହୁଏ, ହେବା ନାଇଁ। ପୁଣି ଦେଖ, 12 24, 12 24 ବି ନାଇଁ ଯେ, 15 21, 15 21 ହେବା ନାଇଁ? 3 ପଞ୍ଚା 15, 3 9 27, ଆଉ 5 9 କେନ୍ଦ୍ର ନାଇଁ ଯେ, ତ ଗସାଗୁ କେତେ ହେଲା? ଆଉ 15 ଆଉ 21 ମିଶାଲେ 36 ହଉଛେ। ତ ଦୁଇଟା ଯୋଡ଼ି ପାଇମା କେବଳ କାଣା? 15 21 ଗୋଟେ ଆଉ 3 ଆଉ 33 ଗୋଟେ। ବୁଝିଗଲ? ତ ସେଥିଲାଗି ଆନ୍ସର୍ 2 ଦେଇଛି। ତମେ ଟ୍ରାଏ କରବା, ଆଉ ଯଦି ବି ବାହାରବା କହିବ, ନାଇଁ ଆସେ କିଛି ଡାଉଟ୍। 18 24ର ସାଧାରଣ ଗୁଣନୀୟକ ମାନଙ୍କର ସମଷ୍ଟି ଦେଖ, ସାଧାରଣ ଗୁଣନୀୟକ ମାନଙ୍କର ସମଷ୍ଟି ପଚାରି ଏ ଜାଗାରେ, ଗସାଗୁ ନାଇଁ ପଚାରି। ତ ଆମେ ଦୁହି ଲୋକର ବାହାର କରିବାକୁ ପଡ଼ବ। କେତେ? 1, 2, ଦୁଇ ଖଣ୍ଡରେ ବି ଯିବା ନା, 3, 6, 9 ଆଉ 18। ଠିକ୍ ଅଛି। 24ର 1, 2, 3, 4 ଛକ 24, 6, 8 3 24, 8 ବି 12, 12 ଆଉ 24। ସାଧାରଣ କିଏ କିଏ? 1, 2, 3, 6, ଆଉ ନୁହେଁ, ଆଉ କେନ୍ଟା ଅଛି ନାଇଁ? ତ କିଏ କିଏ ସାଧାରଣ ହେଲେ? 1 ହେଲା, 2 ହେଲା, 3 ହେଲା ଆଉ 6 ହେଲା। ଏସବୁକେ ମିଶାଇଲେ କେତେ ହେବା? 12।
12।
ଆନ୍ସର୍ 12। ବୁଝିପାରିଲ? କେଉଁ ଯୋଡ଼ାଟି 14ର ମୌଳିକ ଗୁଣନୀୟକ ଅଟେ? 14ର ମୌଳିକ ଗୁଣନୀୟକ ଏତାର ମତଲବ 14ର ଗୁଣନୀୟକଟି ହେଇଥିବା କଥା, ସେଥିରେ ପ୍ଲସ୍ ମୌଳିକ ହେଇଥିବା କଥା। 1 ଆଉ 2 ବି, କିନ୍ତୁ ବୁଝିପାରୁଛ କାଁ କହୁଛେଁ? କିନ୍ତୁ 1 ତ ମୌଳିକ ନୁହେଁ, ସ୍ୱତନ୍ତ୍ର ସଂଖ୍ୟା। କିନ୍ତୁ ନହେଲେ 1 ଆଉ 2 ବି ତ ଏତାର ଗୁଣନୀୟକ ହେଇପାରବା କି ନି? କିନ୍ତୁ ଏଇଟା ଆନ୍ସର୍ ନାଇଁ ହୁଏ। 1 ଆଉ 7 ଏଇଟା ବି ଗୁଣନୀୟକ ହେଇପାରବା, କିନ୍ତୁ ମୌଳିକ ନୁହେଁ। ଆନ୍ସର୍ ବି। 2 ବି ମୌଳିକ ସଂଖ୍ୟା, 7 ବି ମୌଳିକ ସଂଖ୍ୟା। 2 ଆଉ 7 ଦୁହେଁ ଯେତେ 14ର ଗୁଣନୀୟକ। ବୁଝିପାରିଲ? ଓକେ। 24 ଓ 36, 24 ଓ 36ର ଲସାଗୁ ସେହି ସଂଖ୍ୟା ଦୁଇଟିର ଗସାଗୁର କେତେ ଗୁଣ କହିଛି? ଠିକ୍ ଅଛି, ଦେଖିଦଉ କାଁ କହିଛି ବୁଝ। 24 ଆଉ 36ର ଲସାଗୁ ବାହାର କର୍ମା। କାଣା? ଲସାଗୁ ବାହାର କର୍ମା। ଆଉ ସେ ଜାଗାରେ ଫିର କାଁ କର୍ମା? ସେ ଦୁଇ ଲୋକର ଗସାଗୁ ବାହାର କର୍ମା। କାଣା ବାହାର କର୍ମା? ଗସାଗୁ ବାହାର କର୍ମା। ଠିକ୍ ଅଛି। କେତେ ଗୁଣ ବୋଲି ପଚାରିଛି, ତ ପହିଲା ଆମେ ଗସାଗୁ ବାହାର କରିଦଉ ନା, ସାଇଡ଼୍ରେ କର୍ମା। 24 ଆଉ 36ର ପହିଲା ଗସାଗୁ ଯେତେ ବଡ଼ ଥରେ ଯିବା ସେତେ ଥରେ ନେଲେ ବି ଚଲବ। 6 ଚଉ 24, 6 ଛକ 36। ପୁଣି 2ରେ ଯିବା, 2 ଦୁଗୁଣେ 4, 2 3 6, ଆଉ ନାଇଁ ଯେ, ତ 6 ଦୁଗୁଣେ କେତେ ହେଲା? 12 ହେଲା। ତ ଆମେ କାଁ କର୍ମା? 12 ଆସିଲା କାଣା ଗସାଗୁ, ଏବେ ଲସାଗୁ ବାହାର କର୍ମା। ଗସାଗୁ ଯାହା ଲସାଗୁ ବି ତା, ଖାଲି ଏତିକି ଯେ ଗସାଗୁରେ ଏଇ ସାଇଡ଼୍ଟା ଗୁଣନ କରସୁଁ ଆଉ ଲସାଗୁରେ ସବୁ ଗୁଣନ କର୍ମା। ତ ସବୁ କଲେ କେତେ ହେଇଯିବା ଏଇନା କୁହ? 6 ଦୁଗୁଣେ 12, 12 ଦୁଗୁଣେ 24, 24 3 72। ସେ ଦୁଇ ଲୋକର କେତେ ଗୁଣ ବୋଲଛେ, ମାନେ 12ର କେତେ ଗୁଣ ଏଇଟା? 12 ଛକ 72। ତ ଗୁଣନ 6 କଲେ 12ରେ 72 ପାଇମାନି, ତ କେତେ ଗୁଣ ହେଇଗଲା? 6 ଗୁଣ। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଏତିକି, ଠିକ୍ ଅଛି। ସଂଖ୍ୟା ଦୁଇଟିର ଗସାଗୁ 31 ହେଲେ ସଂଖ୍ୟା ଦୁଇଟି କେତେ ବୋଲଛେ ଦେଖ, ଏଇଟା ଅପସନ୍ ବି ଆମେ ଚେକ୍ କରିଦେଇ ପାରମା। ସେ କହିଛେ ଗସାଗୁ 31, ଠିକ୍ ଅଛି। ଆମେ ଜାଣିନୁ x ଗୁଣନ y equal to ଲସାଗୁ ଗୁଣନ ଗସାଗୁ, ନାଇଁ? ଲ ଘ ଲେଖିଦେଲେ ଲରେ ଲସାଗୁ, ଗରେ ଗସାଗୁ ବୋଲି ବୁଝିବ। କାଣା କାଣା ଜାଣିଛୁ ଆମେ? ସେ ଦୁଇ ଲୋକର ଗୁଣଫଳ ଜାଣିଛୁ, ମାନେ ସେ ସଂଖ୍ୟା ଯୋଡ଼ାକ ଗୁଣଫଳ ଜାଣିଛୁ କେତେ? 5776। ଆଉ ଲସାଗୁ ଗସାଗୁ ଭିତରେ କାଣା ଜାଣିଛୁ? ଗସାଗୁ ଜାଣିଛୁ ବୋଲେ 31, ଲସାଗୁ ନାଇଁ ଜାନି। ଆମେ କହିଥିଲି ତୁମକେ ଆଗରୁ ଯେ ନା ଯେନା ଗୁଣନ ହେଇଥିବା ଆର ସାଇଡ଼୍ ନେଇଗଲେ ହରଣ। ତ ଏଇପଟେ ଅଛି 5776 ହରଣ 31। ବାସ୍, ସିମ୍ପଲ୍, ଯେମିତି କରସନ୍ ହରଣ କରି କରି ନେମା, ହେଲା। 31 ଏକେ 31, 31 ଏକେ 31। କେତେ ଯିବା କୁହ? 7ରୁ 1 ଗଲେ 6, 5ରୁ 3 ଗଲେ 2, ଓଲାମା 7। ତ କେତେ ଯିବା? 31 ପଞ୍ଚା ପଞ୍ଚା ଯିବା। 9 କେ 9 ତିରି 27, 9 ତିରି 27 ବେଲେ ବଢ଼ି ଯାଉଛି ନାଇଁ? 9 ବଢ଼ି ଯାଉଛି ବୋଲେ। ଆଚ୍ଛା, ଏନେ କେନ୍ ମିଷ୍ଟେକ୍ ଅଛି ବୋଧେ, ଦେଖ ତ। ଆଉ ଅଷ୍ଟା ଯିବା କଥା ନା, ବୁଝିପାରୁଛ ନି? ଓକେ। 8 କେ 8, 8 ତିରି 24, ଠିକ୍ ଅଛି। 7ରୁ 8 ନାଇଁ ଯେ 1 ଆସିଲେ, 17ରୁ 8 ଗଲେ 9, 5ରୁ 4 ଗଲେ 1, 19 ହେଲା। ଓଲାମା 6 ଅଛି ନାଇଁ? କେତେ ଯିବ? ଛକ ହଁ ନି? ବଟ୍ ଇନେ ପ୍ରୋବ୍ଲେମ୍ ହେଉଛି, ଇ ଆନ୍ସର୍ଟା ଇନେ ନାଇଁ ଆସବା, ବୁଝିପାରୁଛ? ତ ଇନେ ନାଇଁ ଆସବା ଯଦି ଅଲଗା ତରିକାରେ କରବାକେ ପଡ଼ବା। ଇ ତରିକାରେ ଗଲତ ହେଇଗଲା, ଗଲତ ମାନେ ଆନ୍ସର୍ ନାଇଁ ଆସବା ଜାଗାରେ, ଅପସନ୍ରେ ସେନ୍ତା ନାଇଁ ଦେଇ, ବୁଝିପାରୁଛ? ତ ଯଦି ଏମିତି କେସ୍ରେ ହେବା ବା ଏମିତି ଟାଇପ୍ର କୌଣସି ଜାଗାରେ ଦେବା, ତ ଆମେ କର୍ମା କାଣା ଦେଖ। ତ ଆମେ କାଁ କର୍ମା? ଅପସନ୍ରୁ ଚେକ୍ କରିଦେମା। କାଣା ଅପସନ୍ରୁ? ଆମେ ତ ନାଇଁ ଜାନି ଆନ୍ସର୍ କେନ୍ଟା, ଡି କି ଏ ଯେ। ଇନେ ସିନା ଟିକ୍ ଦିଆହେଇଛି ବୋଲି ଜାଣିଦେଲା, ମନେକର ନାଇଁ ଜାଣିଥିନା, କାଁ କର୍ମା ଆମେ? କାଁ କର୍ମା? ଦୁଇଟା ସଂଖ୍ୟାର ଗୁଣଫଳ 6 ହେଉଛି। ତ ଯଦି 6 ହେଉଛି, ଏଥର ମତଲବ ଏକକ ଘରକୁ ଏକକ ଘର ଗୁଣନ କଲେ କେତେ ହେବା? 6 ହେବା କଥା। 4 ଦୁଗୁଣେ 8 ହେଉଛି, ହେବା? 4 ତିରି 12, 2 ହେଉଛି, ହେବା? 6 ଦୁଗୁଣେ 12। ଡାଇରେକ୍ଟ ତ ଆମେ ଜାଣିଗଲା, 3 ଦୁଗୁଣେ 6। ଆମକୁ କିଛି କରବାକେ ନାଇଁ ପଡ଼ଲା, ଏତେ ସବୁ ଘାଣ୍ଟି ହେବାକେ ନାଇଁ ପଡ଼େ, ବୁଝିପାରୁଛ? ତ ଏମିତି ବି ଚେକ୍ କରବା ଦରକାର ପଡ଼ିଲେ, ଯଦି ଗୁଣନ ଦେଇଥିବା, ହେଲା। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ ବେଲେ? କ୍ରମିକ ବୋଲେ ଲାଗି ଲାଗିଥିବା, 5 ସାଙ୍ଗେ 6, 7 ସାଙ୍ଗେ 8, 9 ସାଙ୍ଗେ 10, ଏଇଟା କ୍ରମିକ କହେସନ୍। ଲାଗି ଲାଗିଥିଲେ କ୍ରମିକ। ଆଉ କ୍ରମିକ କୌଣସି ସଂଖ୍ୟା ବି କେହେନ୍ ପଣିକିଆ ଖନ୍ଦାରେ ନାଇଁ ଯାଏ, ବୁଝିପାରିଲ? ତ ସେଥିଲାଗି ସେ ସଂଖ୍ୟା ଯୋଡ଼ାକୁ ଗୁଣନ କରିଦେସୁଁ। ଲସାଗୁ ଯଦି ମନେକର 5 ଆଉ 6ର ଲସାଗୁ ପଚରାଲା, ନାଇଁ ଯେ କୌଣସିଥିରେ, ତ 5 ଛକ 30 କର୍ମା ନା। ତ ସଂଖ୍ୟା ଯୋଡ଼ାକୁ କାଁ କରସୁଁ? ଗୁଣଫଳ, ବୁଝିପାରିଲ? ଆଚ୍ଛା, ମନେ ପକ, ଦୁଇଟି ଯମଜ ମୌଳିକ ସଂଖ୍ୟାର ଗସାଗୁ କେତେ? ଯମଜ ମୌଳିକ ବୋଲେ କାଣା ପିଲେ? ଛାଡ଼ି ଛାଡ଼ି ଥିବା, ମଝାରେ ଗୋଟେ ଯୌଗିକ ସଂଖ୍ୟା ଥିବା। ମନେକର କେତେ ଥିଲା? 3, 4, 5 ବୋଇଲେ 3 ଆଉ 5ର ନା, 3 ଆଉ 5 ହେଉଛି ଯମଜ ମୌଳିକ। ତ 3 ଆଉ 5 କେନ୍ଥିରେ ନାଇଁ ଯେ ଗସାଗୁ ପଚରାଇଛି ଯେହେତୁ, ଯଦି ଲସାଗୁ ପଚାରିଥିଲା ସଂଖ୍ୟା ଦ୍ୱୟର ଗୁଣଫଳ। 9 ନମ୍ବର, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ ବେଲେ? 2, ଆଚ୍ଛା, 1 ହେବା। ଅଯୁଗ୍ମ ସଂଖ୍ୟା କହିଛି, କ୍ରମିକ ବୋଲେ ଲାଗି ଲାଗି 3 ଅଯୁଗ୍ମ ହେଲେ ତାପରେ ନେକ୍ସଟ ଅଯୁଗ୍ମ 5, ତାପରେ ନେକ୍ସଟ ଅଯୁଗ୍ମ 7, କୌଣସି ଯୋଡ଼େ ବି ନୁହଁ, କେନ୍ଥିରେ ନାଇଁ ଯେ, କେନ୍ଥିରେ ନାଇଁ ଗଲେ 1। ଯଦି ଲସାଗୁ ପଚାରିଥିଲା ସଂଖ୍ୟା ଦ୍ୱୟର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ସେ ସମାନଟା, କେନ୍ଥିରେ ନାଇଁ ଯାଏ, ଏଥିର ମତଲବ ଗସାଗୁ 1 ହେବା ନା। 10ଟା ସରିଲା, ଟିକେ ୱେଟ୍ କର। ଦେଖ, 11 ନମ୍ବର କ୍ୱେଶ୍ଚନ୍ କହିଛି, ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେତେ ହେବା? 1 ହିଁ ହେବା। ପରସ୍ପର ମୌଳିକ ମାନେ ଯଦି ଦୁହି ସଂଖ୍ୟାର ସାଧାରଣ ଗୁଣନୀୟକ କିଛି ନାଇଁ ଥିବା, ମାନେ 1 ଛଡ଼ା କୌଣସି ବି, ଏନ୍ତା ନାଇଁ ହେବ ଯେ ପରସ୍ପର ମୌଳିକ ବୋଲେ ଦୁଇଟା ମୌଳିକ ନାଇଁ ହେଇଥିବା, ମାନେ ଏନ୍ତା ବି ହେଇଥିବା, ଗୋଟେ ମୌଳିକ ହେଇଥିବା ଆଉ ଗୋଟେ, ଏକ୍ଜାମ୍ପଲ୍ 4 ଆଉ 3, ଇଏ ମୌଳିକ କିନ୍ତୁ ଇଏ ଯୌଗିକ, କିନ୍ତୁ ଦୁହି ଲୋକର ଭିତରେ କାଣା ଯାଉଛି? କେନ୍ଥିରେ ନାଇଁ ଯିବା, ତ ଏ ଦୁଇ ଲୋକ ପରସ୍ପର ମୌଳିକ କହିପାରମା। ତ କେତେ ଯିବା? ଗସାଗୁ 1 ହେସି, ବୁଝିପାରିଲ? ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଯଦି 1 ହେଲା, ସେ ଦୁଇ ଲୋକ କାଇଁ ସଂଖ୍ୟା କହିସି? ପରସ୍ପର ମୌଳିକ ସଂଖ୍ୟା। ମାନେ 1 ଛଡ଼ା ଯଦି ଅନ୍ୟ କୌଣସିଥିରେ ନାଇଁ ଯାଉଥିବା, କାଁ ବୋଲି କହିମା? ପରସ୍ପର ମୌଳିକ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ ପିଲେ? ଦେଖ, ଗସାଗୁ ହେଇଥିଲେ 1 ହେଇଥିତା, କିନ୍ତୁ ଲସାଗୁ ହେଇଥିଲେ ସେ ଦୁଇ ସଂଖ୍ୟାକେ ଗୁଣନ କରିଦେମା ଯଦି କେନ୍ଥିରେ ନାଇଁ ଯିବ, ବୁଝିପାରୁଛ? ମନେକର 3 ଆଉ 4 ଯେନ୍ତା ଏକ୍ଜାମ୍ପଲ୍ ନେଲା, ଏଇ ଦୁଇଥିରେ ଗସାଗୁ କେତେ ବୋଲେ 1 ହେବା, କିନ୍ତୁ ଲସାଗୁ କେତେ ବୋଲେ ଦୁଇ ସଂଖ୍ୟାକେ କାଁ କର୍ମା? ଗୁଣନ କରିଦେମା, 3 ଚଉ 12 ବୋଲେ ସଂଖ୍ୟା ଦ୍ୱୟର।
ଗୁଣଫଳ। କେଉଁ କ୍ଷୁଦ୍ରତମ ସଂଖ୍ୟାଟି ଏଇ ସବୁ ଯେନ୍ ଦେଇଛି 1, 2, 3, 4, 5, 6 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେବା? ଯଦି ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେବା ନା, ଏଇ ପ୍ରତ୍ୟେକର କାଁ କରିଦେମା ଆମେ? ଲସାଗୁ ନେଇଯିମା। କାର 1, 2, 3, 4, 5, 6। କାହିଁକି ଏଇ ସମକଟ ଦ୍ୱାରା ବୋଲେ, ମାନେ ସେ ସଂଖ୍ୟାକେ ଏଇ ସମକଟ ଦ୍ୱାରା ହରଣ କଲେ ଭାଗଶେଷ ଶୂନ ଆସିବ, ବିଭାଜ୍ୟ ବୋଲି। ବୋଲେ କାଁ ନେମା? ଲସାଗୁ ଗସାଗୁରେ ଏକ ନେଲେ ଯାହା, ନାଇଁ ହେଲେ ତାହା। ଲସାଗୁ ଯଦି କରୁଥିବା ହେଲେ ସାନ ସଂଖ୍ୟା କାଟି କାଟି ଯାଇସୁଁ। 2 ଖନ୍ଦାରେ 4 ଅଛେ, 2 କାଟିଲା। 3 ଖନ୍ଦାରେ 6 ଅଛେ, 3 କାଟିଲା। 4, 5, 6, 2ରେ ଯିବା। ଲସାଗୁରେ ଯୋଡ଼େ ଗଲେ ବି ନେସୁଁ ଆମେ ନା, ଯେନ୍ ନାଇଁ ଯିବା ବୋଲେ ଦେସୁଁ। ଆଚ୍ଛା, ଏନେ 3 ହେବା ନା, ଆଉ କେନ୍ଥିରେ ନାଇଁ ଯାଏ? 2 ଦୁଗୁଣେ 4, 4 ପଞ୍ଚା 20, 20 ତିରି 60। ଲସାଗୁ କେତେ ଆସିଗଲା? 60। 5, 6, 10ର ଲସାଗୁ କେତେ? 5 ଖନ୍ଦାରେ 10 ଅଛି ବୋଲେ 5କେ କାଟିଦେମା। 6 ଆଉ 10 କେନ୍ଥିରେ ଯିବା? 2ରେ। 2 ତିରି 6, 2 ପଞ୍ଚା 10, 2 ତିରି 6 ପଞ୍ଚା 30। ବୁଝିପାରୁଛ? କେଉଁ କ୍ଷୁଦ୍ରତମ ସଂଖ୍ୟା ଉଭୟ 16 ଆଉ 24 ଦ୍ୱାରା ବିଭାଜ୍ୟ ହେବ? ଏଇ ଦୁଇ ଲୋକର ଦ୍ୱାରା ବୋଲିଛେ ବୋଲେ ଇତାନୁ ବଡ଼ ଆନ୍ସର୍ ହେବା ଯାହା ହେବା। ତ 16 ଆଉ 24ର କାଁ କର୍ମା? ଲସାଗୁ କରିନେମା। ଇନୁ ବି ଚେକ୍ କରିଦେଲେ ଚଲବା, ବଟ୍ ଲସାଗୁ ବାହାର କରିଦେଲେ ବି ଚଲବା। 4 ଚଉ 16, 4 ଛକ, ପୁଣି 2ରେ ଯିବା, 2 ଦୁଗୁଣେ 4, 2 ତିରି 6। ଲସାଗୁ ବୋଲେ 4 ଦୁଗୁଣେ 8, 8 ଦୁଗୁଣେ 16, 16 ତିରି 48। 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ କେଉଁଟି? ସାଧାରଣ ଗୁଣନୀୟକ ବୋଲେ ଦୁଇ ଥରେ ଯେନ୍ଟା ଥିବା ଗୁଣନୀୟକ। ତ ଏଇ ଜାଗାରେ ଆମେ କାଁ କରିପାରମା? ସାଧାରଣ ଗୁଣନୀୟକ ଏକ ତ ବାହାର କରିପାରମା, ବୁଝିପାରିଲ? ଆଉ ଗୋଟେ ତରିକା ଏଇ ଅପସନ୍ ମାନଙ୍କରୁ ବି ଚେକ୍ କରିପାରମା। କେମିତି ଚେକ୍ କର୍ମା ଦେଖ, 12 ଖନ୍ଦାରେ ଦୁଇଟା ଯାଉଛି କାଁ? ଯଦି ସାଧାରଣ ଗୁଣନୀୟକ କହିଛି, ତ ଏଥିର ମତଲବ ଯେନ୍ ଯେନ୍ ସଂଖ୍ୟା ଦେଇଥିବା ସବୁଥିରେ ସଂଖ୍ୟା ଦ୍ୱାରା କାଁ ହେବ? ସେ ସଂଖ୍ୟା ମାନେ ବିଭାଜ୍ୟ ହେବ। କେମିତି କାଟମା ଦେଖ ବାକି ଅପସନ୍ ଗୁଡ଼ାକ। ଇନେ ଯେନ୍ ସାଧାରଣ ଦେଇଛି, 14ର ତ ଗୁଣନୀୟକ 12 ନୁହେଁ, ତ ଏଇ ଅପସନ୍ ନାଇଁ ହୁଏ। ଇନା ଦେଖ, 6 ଖନ୍ଦାରେ 14 ଅଛେ? ନାଇଁ। 14ର 14 ହେବା, 42 ବି ହେବା, ଠିକ୍ ଅଛି। 3 ଖନ୍ଦାରେ 3 ଲାଗି ନାଇଁ ହୁଏ, ତ ତିନିଟା ଅପସନ୍ କାଟିଦେଲା, ଆଉ ରହିଲା ଗୋଟେ ଅପସନ୍। ବୁଝିପାରୁଛ? ଏମିତି ବି କରିପାରମା। 24 ଆଉ 36ର ଗସାଗୁ କେତେ? 24 ଆଉ 36 କେନ୍ଥିରେ ଯିବା? ବାହାର କର ବୋଲେ ବି କରିଦେଇପାରବ, ଯେତେ ବଡ଼ ହେଲେ ବି ଚଲବା। ବା 4 ବି ଯିବା, 4 ଛକ 24, 4 ନଅ 36। ପୁଣି 3ରେ ଯିବା, 3 ଗୁଣ 6, 3 ତିରି 9। ଗସାଗୁଟା କେବଳ ଏଇ ସେଟ୍ର ଗୁଣନ କରସୁଁ, 4 ତିରି। 24 ଆଉ 36ର ଗୁଣନୀୟକ ଗୁଡ଼ିକ କେତେ ବୋଲିଲେ? ଗୁଣନୀୟକ ଗୁଡ଼ିକ ବୋଲିଲେ ସାଧାରଣ ଗୁଣନୀୟକ ମାନେ ଦୁଇ ଥରେ ଥିବାଟା, ତ ଆମେ ଅପସନ୍ କାଟିଦେମା। 8 ଖନ୍ଦାରେ 24 ଅଛେ, 8 ଖନ୍ଦାରେ 36 ନାଇନ, 8 ଖନ୍ଦାରେ 36 ନାଇନ। ଇ ଯାହା ବି ସଂଖ୍ୟା ଦେଇଛେ ସବୁ ଦୁଇ ଥିର ଦ୍ୱାରା ଗୁଣନୀୟକ ହେଇଥିବା ନା, ତ 8 ଲାଗି କଟଲା ଏଇଟା ଏଇ ଅପସନ୍। ଏଇଟା ବି 8 ଅଛି, କଟଲା। ଇନେ କାହିଁ ଥିଲେ ଏଇଟା କଟବା କୁହ? 6 ଖନ୍ଦାରେ 24 ବି ଅଛି, ଠିକ୍ ଅଛି। 3 ଲାଗି କଟବା ନାଇଁ, 3ରେ ତ ଯାଉଛି, 3 ଅଷ୍ଟା 24 ନି କେତେରେ ନାଇଁ ଯିବ? ଏଇଟା ସବୁ ଯାଉଛି, ଦେଖ, ଏଇଟା ସବୁ ଯାଉଛି, କିନ୍ତୁ ଇନେ ଇଟାକେ ଯଦି ଦେଖମା ବୋଲେ ଏଥିରେ ତ 12 ବି ଅଛି, ତ 12 ବି ତ ଯିବା, ତ ଗୋଟେ ଜିନିଷ ଛାଡ଼ି ଦେଇଛି 12ଟା, ତ ଆନ୍ସର୍ ହେଇଯିବା ଏ। ବା ତୁମେ ଯଦି ଚାହିଁବା ଗୋଟେ ତରିକା କାଁ କରବ, ଗସାଗୁ ବି ବାହାର କରିପାରବ, କିମ୍ବା ଦୁଇ ଲୋକଟା ସେପାରେଟ୍ ସେପାରେଟ୍ ବି ବାହାର କରିକିନା ଚେକ୍ କରିପାରବ। ବୁଝିପାରିଲ? ଥିଲା ଭଲ ନମ୍ବର ତଲେ ନାଇଁ। ନେକ୍ସଟ ପେଜ୍ ଦେଖ, 45 ଆଉ 15ର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? ଏଇଟା ବି ହେନ୍ତି ଚେକ୍ କରିପାରମା। ବୁଝିପାରିଲ? 10 ଖନ୍ଦାରେ 15 ନାଇନ, ଏଇ ଅପସନ୍ କଟିଯିବା। 25 ଖନ୍ଦାରେ ତ ନାଇଁ ହୁଏ, 25 ଖନ୍ଦାରେ 15 ଅଛି ନାଇନ। ଇନେ 15 ଖନ୍ଦାରେ 45 ଅଛି, ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, କିନ୍ତୁ ଏଥିରେ ବେଶୀ ଦେଇଛି ଆଉ 15 ବି ଏକ୍ସଟ୍ରା ଦେଇଛି ନି 15, ତ 15 ତ ବି ହେବା ନା ତାର ଗୁଣନୀୟକ। ଆନ୍ସର୍ ହେଇଗଲା ଏ। 6 ଆଉ 8ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ ବୋଲି 6 ଆଉ 8ର ଚେକ୍ କରିଦିଅ। 4ରେ 6 ନାଇଁ ଯେ ନା, 3ରେ 8 ନାଇଁ ଯେ, କଟଲା। 4 6ରେ, 4ରେ 6 ନାଇଁ ଯେ, 2 3ରେ 3 ଲାଗି କଟବା, 3ରେ 8 ନାଇଁ ଯେ, 2ରେ ଏଇଟା ଯିବା, 1ରେ ବି ଯିବା, ତ ଅପସନ୍ ଏଇଟା ବି ହେଇଯିବ। କିମ୍ବା ତୁମେ ଚେକ୍ ବି କରିପାରବ। ଆଉ ଗୋଟେ ତରିକା କେମିତି, ଯଦି ଟାଇମ୍ ଅଛେ, 6ର ଗୁଣନୀୟକ ବାହାର କରବ, 8ର ଗୁଣନୀୟକ ବାହାର କରବ। 6ର କିଏ? 1, 2, 3 ଆଉ 6। 4ର 1, 2, 4। ସାଧାରଣ ବୋଲେ କେତେ? 1, 2, 1, 2। ସାଧାରଣ ବୋଲେ ଦୁଇ ଥର ଯେନ୍ଟା ଥିବା ନା, ତ 1 2 ହେବା, ଏମିତି ବି ଚେକ୍ କରିପାରବ। 45ର କେତୋଟି ଗୁଣନୀୟକ ଅଛି ବୋଲେ ଆମେ ବାହାର କରିଦେମା। 45ର କେମିତି? 1, 2, ଆଚ୍ଛା, 2ରେ ତ ନାଇଁ ଯାଏ, ନାଇଁ, 3ରେ ଯିବା, 15 ତିରି 45 ଯେହେତୁ, 4ରେ ନାଇଁ ଯାଏ, 5ରେ ନାଇଁ ଯାଏ, 5ରେ ଯିବା ନା, 5 9 45, ତ 5 ବି ହେଲା ଆଉ 9 ବି ହେଲା, ଆଉ 15ରେ ବି ଯିବା, ଆଉ ନିଜେ 45 ବି ହେବା, 3 3କେ 6ଟା ହେଲା, ଆଉ କୌଣସିଥିରେ ନାଇଁ ଯାଏ। 13 ଆଉ 17ର ଗସାଗୁ କେତେ ପିଲେ? 13 ଆଉ 17 କୌଣସି ଖଣ୍ଡରେ ନାଇଁ ଯାଏ, ତ 1।
12, 24 ଆଉ 48, 12, 24 ଆଉ 48ର ଗସାଗୁ କେତେ? ଆଚ୍ଛା, 12 ଖନ୍ଦାରେ 24 ଅଛି, 12 ଦୁଗୁଣେ 24, ତ ବଟେ ଗସାଗୁରେ କାହିଁ କାଟସୁଁ? ବଟେ। 12 ଖନ୍ଦାରେ 48 ଅଛି, ତ 48 ବି କାଟିଦେଲା, ତ ଆନ୍ସର୍ କାଣା ହେଇଗଲା? 12। 5, 6, 10ର ଲସାଗୁ କେତେ? ଆଚ୍ଛା, ଯଦି ଲସାଗୁ ପଚାରିଛି ତ ଆମେ 5 ଖନ୍ଦାରେ 10 ଥିଲେ ସାଣ୍ଡେ କାଟସୁଁ। 6 ଆଉ 10ର ଲସାଗୁ କେତେ ହେବା? 2 3 6, 2 ପଞ୍ଚା 10, 2 3 6 ପଞ୍ଚା 30 ହେଇଯିବ ଆନ୍ସର୍। 14 ଆଉ 42ର ଗସାଗୁ କେତେ? ଗସାଗୁ ବୋଲେ 14 ଖନ୍ଦାରେ 42 ଅଛି କାଇଁ? ଅଛି ବୋଲେ ବଟେ କାଟମା ଗସାଗୁରେ, ତ 14 ହିଁ ହେବା। କାହିଁକି ଆମେ ଜାଣିଛୁ ଗସାଗୁ ସାନ ହେସି, ନହେଲେ ସାନଟାର ସାଙ୍ଗେ ସମାନ ହେସି। 13 ନିମ୍ନସ୍ଥ କେଉଁ, ଏଇଟା ବୁଝିଲ ତ? ଅପସନ୍ କେତେ ହେଇଯିବା? ଆଚ୍ଛା, ଅପସନ୍ ଭୁଲ ଦେଇଛି କି ନାଇଁ ଆନ୍ସର୍? କାହିଁ ଥିଲି କହ? ଗସାଗୁ ପଚାରିଛି ବୋଲେ ଅବଭିୟସଲି କାଣା ହେବା? ସାନଟା ହିଁ ଆସି। 14 3 42 ଯଦି କହିବେ। ନିମ୍ନସ୍ଥ କେଉଁ ସଂଖ୍ୟାର ଲସାଗୁ 91 ବୋଲେ? କେଉଁ ସଂଖ୍ୟାର ଲସାଗୁ 91 ବୋଲେ 91 ଯାର ଦ୍ୱାରା ଯାଉଥିବ। 8 ଖନ୍ଦାରେ 91 ନାଇଁ, 8 ନାଇଁ, 9 ଖନ୍ଦାରେ ବି 91 ନାଇଁ, 9 ଦଶ 90 ଆସି, 26 ଖନ୍ଦାରେ ବି ନାଇଁ, 7 ହିଁ ହେବା। 7 ଖନ୍ଦାରେ ଅଛି କି 91? 7 1 7, 2 1 21, 7 3 21, ତ କେତେ ହେଲା? 23 3 91, ସରି, 23 କାଁ? ନା ନା, 13, 13 7 91 କି ନି? କେଉଁ ସଂଖ୍ୟାକୁ 3, 4, 5 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3 ରହିବ, ମାତ୍ର ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? ସଂଖ୍ୟାଟି ବିଭାଜ୍ୟ ହେବା ବୋଲି ଦେଖ, ଏଇନା ଗୋଟେ ଇନୁ ତ ଠିକ୍ ଅଛି, ଏଇଟା ବି ଆମେ ଚେକ୍ କରିପାରିଥାନ୍ତା, କିନ୍ତୁ ଆଉ ଗୋଟେ ତରିକା ହେଲା 7 ଦ୍ୱାରା ବିଭାଜ୍ୟ ହେଉଥିବା ବୋଲି। ତ 7 ଦ୍ୱାରା ଇଏ ନାଇଁ ହେବା, ଇଏ ନାଇଁ ହେବା, ଇଏ ନାଇଁ ହେବା, ତ ରହିଲା ବାକି ଗୋଟେ ଅପସନ୍, ତ ଆନ୍ସର୍ ସେଟା ହିଁ ହେଇଯିବା। ଏ 7 ଖନ୍ଦାରେ ଯାଉଛି କାଁ? 7 2 ଗୁଣ 14, 18 14 ଗଲେ 4, 4 ପାଖେ 4 44, ତ 7 ଖନ୍ଦାରେ ନେଇଯିବା କି ଯାଉଛି? ତ ଏଇଟା ବି 7ରେ 21, 8 7 1 7, ତ ନାଇଁ ଯିବା, ଏଇଟା ବି ନାଇଁ ଯିବା, ତ ଗୋଟିଏ ଅପସନ୍ ରହିଲା ଏଇଟା। ବୁଝୁଛ? ଏଇଟା ବି ତରିକା। ଆଉ ଯଦି ନାଇଁ ଦେଇଥାନ୍ତା 7 ଦ୍ୱାରା ବିଭାଜ୍ୟ ବୋଲି, ତ କାଁ କର ଚେକ୍ କରିଥିତ। ଏଇଟା 3ରେ ହରଣ କରିଥିତ, 1 ଗଲୁ ଇଏ ଚେକ୍ କରିଥିତ, 4 ହରଣ କରିଥିତ, 2 ଗଲୁ ଇଏ ଚେକ୍ କରିଥିତ, 5ରେ ହରଣ କରିଥିତ, 3 ଗଲୁ ଇଏ ଚେକ୍, ସେମିତି ଚେକ୍ କରି କରି ଯିବ, ଯେନ୍ଟା ନାଇଁ ହେବା ସେଟା କାଟି କାଟି ଯିବ। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଦେଇଛେ, ଠିକ୍ ଅଛି। ଦୁଇଟା କ୍ରମିକ ସଂଖ୍ୟାର ଲସାଗୁ 342 ହେଲେ କ୍ଷୁଦ୍ରତର ସଂଖ୍ୟାଟି କେତେ ବୋଲି? ବୁଝିପାରିଲ? କ୍ରମିକ ବୋଲି ଲାଗି ଲାଗିଥିବାଟା। ଆମେ ଏମିତି କେସ୍ରେ ଆମେ କାଁ କର୍ମା? ଅପସନ୍ରୁ ଚେକ୍ କରିଦେମା। କାଣା କର୍ମା? ଅପସନ୍ରୁ। ଆଚ୍ଛା, ମନେକର କ୍ଷୁଦ୍ରତମ ସଂଖ୍ୟାଟି ବୋଲେ ସାନ ସଂଖ୍ୟାଟା 18 ହେଲା, ତ ବଡ଼ ସଂଖ୍ୟାଟି କେତେ ହେବ? 19। ଲାଗି ଲାଗି ଅଛି ପରା, କ୍ରମିକ କହିଯିବ, ଲାଗି ଲାଗିଥିବା, ତ 18 ପରେ 19। 18 ଆଉ 19ର ଲସାଗୁ ହେଉଛି କାଁ 342? ଏଇ ଯୋଉଟା ଗୁଣନ କର୍ମା, 8 9 72, 2 ହେଉଛି, ହେଉଛି, ଏଇଟା ହିଁ ଆନ୍ସର୍ ହେଇଯିବ। ନାଇଁ ବୁଝିପାରିଲ? 29ଟା ଚେକ୍ କରୁଁ। ଦେଖ, 29 ଯଦି ସାନଟା ହେଲା, ଆରେ ସଂଖ୍ୟାଟା କେତେ ହେବା? 30 ହେବା। ଏ ଦୁଇ ଲୋକର ଲସାଗୁ ହେଉଛି 342? କାହିଁକି ଏଇଟା କେନ୍ଦ୍ର ନାଇଁ ଗଲେ 9 0 9 0 0 ହେଇଯିତା, ତ ଆନ୍ସର୍ ପହିଲାରେ 9 ଆସିଗଲା। ବୁଝିପାରୁଛ କାଁ କହୁଛ? 12, 15 ଆଉ 30ର ଲସାଗୁ କେତେ? ଆମେ ସିମ୍ପଲ୍ କାଁ କର୍ମା? ଲସାଗୁ ନେଇଯିମା, କିମ୍ବା ଗୋଟେ ତରିକା ଅପସନ୍ରୁ ବି ଚେକ୍ କରିପାରମା, ତାନୁ ବେଟର୍ ହେବା ଆମେ ବାହାର କରିଦେମା ଥରେ ଆନ୍ସର୍। ଶୁଣ, ଲସାଗୁ ବୋଲେ ଯେନ୍ଥିରେ ଗଲେ ବି ନେମା ନା, 3 ଚଉ 12, 3 ପଞ୍ଚା 15, 3 ଦଶା 30, 2 2 ଗୁଣେ 4, 5 ଗଲା, 2 ପଞ୍ଚା 10, 5 5 ଦୁଇ ଥର ଆସିଲେ ଗୋଟିଏ କାଟିଦେବ, 3 ଗୁଣେ 6, 6 ଦୁଗୁଣେ 12, 12 ପଞ୍ଚା 60, ଏମିତି ବି ପାଇପାରବ କିମ୍ବା ଚେକ୍ କରିପାରବ। 15 ନାଇଁ ହୁଏ, 12 ଖଣ୍ଡରେ ନାଇଁ ନ ନାଇଁ। ଲସାଗୁଟା ଯେନ୍ଟା ଦେଇଥିବା ଆନ୍ସର୍, ଲସାଗୁଟା ସବୁବେଳେ କାଁ ହେସି? ବଡ଼ ହେସି, ନହେଲେ ବଡ଼ରୁ ବଡ଼ ସାଙ୍ଗେ ସମାନ ହେସି। ଯାହା ବି ସଂଖ୍ୟା ଦେଇଥିବା ବଡ଼ ସଂଖ୍ୟାର ସାଙ୍ଗେ ସମାନ ହେବା, ନହେଲେ ସମ୍ପୂର୍ଣ୍ଣ ବଡ଼ ହେବା। ତ 15 ଆଉ 5 ତ ଏମିତି କଟିଗଲାନ। 30 ଚେକ୍ କର୍ମା, 30ରେ ସବୁ ଯାଉଛି, 12 ଖଣ୍ଡରେ 30 ନାଇଁ, ତ ଏଇଟା ବି କଟିଯିବ। ସେଟା ବି ଗୋଟେ ତରିକା, ବୁଝିଲ? 13 ନମ୍ବର, ସରି, 31 ନମ୍ବର। 13 ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ 1 ବୋଲିଛି? ସିମ୍ପଲ୍, 13 ନିମ୍ନସ୍ଥ କେଉଁ ସଂଖ୍ୟାର ଗସାଗୁ, ମାନେ 13 ସାଙ୍ଗେ କାହାକେ ଗୁଣନ କଲେ, ସରି, କାହାକେ ଗସାଗୁ ନେଲେ କେତେ ହେବା? 1 ହେବା। ମାନେ 1 ହେଉଛି ବୋଲେ କେନ୍ଥିରେ ନାଇଁ ଯେ, ତ 13 ଖଣ୍ଡରେ ତ 52 ଅଛି, ଏଇଟା ନାଇଁ ହୁଏ। 13 ଖଣ୍ଡରେ 39 ଅଛି, ନାଇଁ ହୁଏ। 13 ଦୁଗୁଣେ 26 ଅଛି, ତିନିଟା 13ର ପଣିକିଆରେ ଅଛି, ପଣିକିଆ ଖଣ୍ଡରେ। 13ର ପଣିକିଆ ଖଣ୍ଡରେ ଥିଲେ ଗସାଗୁ 13 ବାଧ୍ୟ ହେବ। ତ 40 ନେଲେ 13 ଆଉ 40 କୌଣସି ଏଥିରେ ବି ନାଇଁ ଯାଏ, ତ ଗସାଗୁ କେତେ ହେବା? 1 ହେବା। ତ ଆନ୍ସର୍ ଏ ହେଇଯିବ। 16 36, 16 36 ଆଉ 80ର ଗସାଗୁ କେତେ? 16 ପଞ୍ଚା 80 କାଏଁ? ଯଦି 80 କାହିଁ କାଟମା? ବଟେ କାଟମା, ଗସାଗୁରେ ବଟେ କାଟସୁଁ ନା। ଏବେ 16 ଆଉ 36 କେତେରେ ଯିବା? 4, 4 ଚଉ 16, 4 9 36, 4 9 କେନ୍ଥିରେ ନାଇଁ ତ ଏପଟେ ଯାହା ରହିଲା ସେଟା ହିଁ ଗସାଗୁ। 13 ଆଉ 65ର ଗସାଗୁ କେତେ? 13 ଖଣ୍ଡରେ ଅଛି ନା 65 ଅଛି? 13 ପଞ୍ଚା 65, ତ ବଟେ କାଟିଦେଲା, ରହିଲା ବାକି ଆନ୍ସର୍ 13, ତ 13 ହେଇଯିବା ଗସାଗୁ। 62 ଆଉ 93ର ଗସାଗୁ କେତେ? 62 ଆଉ 93ର ଗସାଗୁ ଯଦି ପଚାରିଛେ ବେଲେ ଆମେ କହିପାରମା କେନ୍ଥିରେ ଯିବା?
ଇନୁ ଅପସନ୍ ଚେକ୍ କରିଦେମା। ଦେଖ, ଏତେ ବଡ଼ ଖନ୍ଦା ତ 31 ଖନ୍ଦା ନାଇଁ ଜାନି, ତ ଆମେ କାଁ କର୍ମା? ଅପସନ୍ ଚେକ୍ କରିଦେମା। କାଣା 13 ଖନ୍ଦାରେ ଦୁଇ ଅଛନ୍ କାଁ? ନାଇଁ ନ। 13 ପଞ୍ଚା ତ 65, 62 ହେଲେ ଠିକ୍ ଅଛି। 62 ଦୁଇ ଗୁଣେ ହେଉଛି କାଁ 93? ଇଏ ବି ନାଇଁ ହୁଏ। 93 ଥିଲେ 93 ତ ବଡ଼ ହେଇଗଲା। ଗସାଗୁ ସବୁବେଳେ କାଁ ହେସି? ସାନ ସଂଖ୍ୟା ସାଙ୍ଗେ ସମାନ ହେସି, ନହେଲେ ତ ସାନ ହେସି। ତ ଏଇଟା ତ ବଡ଼ ସଂଖ୍ୟା ସାଙ୍ଗେ ସମାନ ହେଇଗଲା। ତ ଆଉ ଗୋଟେ ଅପସନ୍ ରହିଲା, ଏଇଟା ବି କରିପାରିବନି। ବୁଝିପାରିଲ? ଠିକ୍ ଅଛି।